ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁରୁ ଚାଷ କାର୍ଯ୍ୟରେ ବିଳମ୍ବ ହେଇଛି। କିଛି ଜାଗାରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବାର ସମ୍ଭାବନା ନାହିଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇ ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯଥା କୃଷି ବିଭାଗ, ଜଳସେଚନ ବିଭାଗ, ସମବାୟ ବିଭାଗ, ପଞ୍ଚାୟତରାଜ ବିଭାଗ, ଶକ୍ତି ବିଭାଗ ଏବଂ ଆପଣଙ୍କର Revenue and Disaster Management Department। ଏ ଗୋଟେ ସମନ୍ୱୟ କରାଯାଇ ତା'ର କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯେତେବେଳେ ଯେଉଁଠି ଯେଉଁ ପରିସ୍ଥିତି ଉପୁଜୁଛି, ତାକୁ ସାମ୍ନା କରିବାକୁ ପଡ଼ିବ।